18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ସିଲେଟିଆ ଗାଁରେ ନାବାଳକଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା, ହତ୍ୟା ଅଭିଯୋଗ ଆଣିଲେ ନାବାଳକର ବାପା। ସେପଟେ ଆଜି କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସାହାଯ୍ୟରେ ହତ୍ୟାକାରୀକୁ ଧରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଲକ୍ଷ୍ୟ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରିଆ ଥାନା ସରାସିଙ୍ଗା ଗାଁର ମଙ୍ଗଲ ମୁଣ୍ଡାଙ୍କର 15 ବର୍ଷୀୟ ପୁଅ ଗୁଣ୍ଡୁ ମୁଣ୍ଡା ସିଲିଟିଆର ଡମ୍ବୁରୁ ମହାନ୍ତଙ୍କ ଉଦ୍ୟାନରେ କାମ କରୁଥିଲେ। ଗତକାଲି ମଞ୍ଚା ଉପରେ ତାଙ୍କର ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା।
ପଛରେ ଝୁଲୁଛି ବୋଲିଲା କୁମ୍ଭାରେ।
ହଁ, ତାପରେ?
ଝୁଲୁଛି ଆଉ ଚାଲ ଯିବା।
ହଁ, ତାପରେ?
ବଡ଼େ ପଳେଇ ଆସିଲୁ ଆଉ।
ହଁ, ତାପରେ କଣ ଦେଖିଲେ ଆପଣମାନେ ଆସିକି?
ଦେଖିଲୁ ଯେ ଟାଙ୍ଗି ହେଇଛି ଆଉ।
କଣ ଭାବୁଛନ୍ତି ଆପଣମାନେ?
ଆମେ ଆଉ କିଟା ଭାବୁଛୁ, ମାରିକରି ପଠେଇ ଦେଇଛନ୍ତି ଭାବୁଛୁ।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଗୋଶାଳା ପଦାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ପୂର୍ବ ଶତ୍ରୁତା କାରଣରୁ ଶନିବାର ଦିବାଲୋକରେ ଘରେ ପଶି ଗଣେଶ ମହାପାତ୍ରଙ୍କୁ 10ରୁ 15 ଜଣ ଯୁବକ ମରଣାନ୍ତକ ଆକ୍ରମଣ ଅଭିଯୋଗ କରାଯାଇଛି। ଗୁରୁତର ଗଣେଶ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଗଣେଶଙ୍କର ଆକ୍ରମଣକାରୀଙ୍କ ସହିତ ବିବାଦ ଥିବାବେଳେ ଶୁକ୍ରବାର ଦିନ ଏକ ଛେଳି ଚୋରିକୁ ନେଇ ସେମାନଙ୍କ ସହିତ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା କନକତୋରା ନିକଟରେ ଥିବା ଜଣେ ହୋଟେଲ ମାଲିକଙ୍କୁ ହତ୍ୟା ସନ୍ଦେହ। ହୋଟେଲର ତାଲା ଭାଙ୍ଗି ରାଜେଶ ସାହୁଙ୍କ ମୃତଦେହକୁ ଉଦ୍ଧାର କରି ରେଙ୍ଗାଳି ପୋଲିସ ତଦନ୍ତ ଚଳାଇଛି। ସେପଟେ ରାଜେଶଙ୍କ ସହଯୋଗୀ ବାବୁଲୁକୁ ରାୟଗଡ଼ା ରେଲୱେ ଷ୍ଟେସନରୁ ଧରି ପଚରାଉଚରା ବି କରୁଛି। ମୃତ ରାଜେଶଙ୍କ ଶରୀରରେ କ୍ଷତ ଚିହ୍ନ ଥିବାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଟଙ୍କା ଲୋଭରେ ରାଜେଶଙ୍କୁ ବାବୁଲୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଟଙ୍କା ରଖିଥିଲା ଆର୍ ସେ ରାତି 12 ବଜେ ନିକେ ମାରି ଦେଇଛେ ମୋର୍ ପୁଅକେ ସେ ବବଲୁ ଦାସ। ଆଉ ମାରିକରି ତାହାକେ ତାଲା ଦେଇ ଦେଇଛେ ଆର୍ ଲକ୍ କରିକରି ସେ ରାୟଗଡ଼ ପଳେଇ ଢିଙ୍ଗରାପୁର ଛକ ତାହାକେ ପକଡ଼ିକରି ଆଣିଛନ୍ ପୁଲିସ ମାନେ ଆଜ୍ଞା। ପଇସା ଲାଗି ମାରିଦେଲା, 15-20 ହଜାର ଟଙ୍କା ନେଇଯାଇ ତା ପଛେ ନା ମାରିଦେତା। ମୋର୍ ନାତି ମାଗିଦବ ତ ନାତି ଛୁଆକେ ଛୁଆ ମାଗିଦେବା।
ଘରୁ ଖାନା ଖାଇକିରି ଆସିଲା ଆଉ ରାତି ନେ ଥିଲା। ଆଉ ସକାଳୁ ଯେତେବେଳେ ଘରକେ ନା ଯାଇ ଘର ମାନେ ଖୋଜା ଖୋଜି କଲେ, ଲାଷ୍ଟରେ ନେଇକି ଆସିକିରି ଦେଖିଲେ ବେଲେ ତାଲା ଦିଆ ହେଇଥିଲା। ଆଉ ଫୋନ୍ କଲେ ବେଲେ ଫୋନ୍ଟା ଭିତରେ ବାଜୁଥିଲା। ତାଲା ଫଟେଇକିରି ଦେଖିଲା ବେଲେ ମରିକରି ଭିତରେ ପଡ଼ିଥିଲା।
ହୋଟେଲ ଭିତରେ ସେ ଡେଡ୍ ବଡିଟା ତାଙ୍କର ଥିଲା, ମରିକି ପଡ଼ିଥିଲା। ଗଲା ରାତିରେ ଏଇ ତାଙ୍କୁ ମୁଣ୍ଡ ଏବଂ ଅନ୍ୟାନ୍ୟ ଜାଗାରେ ଆଘାତ କରିକିରି ତାଙ୍କୁ ମାରିଦେଇଛନ୍ତି ବୋଲି ଜଣାପଡ଼ିଲା। ହୋଟେଲରେ ଗୋଟେ ଲୋକଟେ କାମ କରୁଥିଲା ତାଙ୍କ ସାଙ୍ଗରେ, ତ ସିଏ ନଥିଲା ସକାଳୁ, ତ ସେଇ ତାରି ଉପରେ ଆମର ସନ୍ଦେହ ଆସିଲା ଆଉ ସେ ଅନୁସାରେ ଆମେ ଖୋଜାଖୋଜି କରିକିରି ଆମେ ତାଙ୍କୁ ପାଇଛୁ, ଅଟକ ରଖିଛୁ ଆଉ ତାକୁ ପଚରା ଉଚରା ଜାରି ରହିଛି।
ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ବି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗରୁଡ଼ ବସା ଗାଁର ଅଭିଯୁକ୍ତ ଯାମିନୀ ମହାନ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଗାଁର ଜଣେ ନାବାଳିକାକୁ ମେଳା ବୁଲାଇବା ପ୍ରଲୋଭନ ଦେଖାଇ ସାଇକେଲରେ ନେଇଯାଇଥିଲା ଯାମିନୀ। ସେଠାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ସାପକଣ୍ଟା ଗାଁରେ ଅଭାବନୀୟ ଘଟଣା। ପୁଅର ଠେଙ୍ଗା ମାଡ଼ରେ ବାପା ମୃତ। ସାମାନ୍ୟ ବଚସାକୁ ନେଇ ଘଟିଛି ଏହି ଘଟଣା। ସାପକଣ୍ଟା ଗାଁରେ ପୁଅ ଦାସ ମୁଣ୍ଡା ଏବଂ ବାପା ବୀର ମୁଣ୍ଡାଙ୍କ ମଧ୍ୟରେ ସାମାନ୍ୟ କଳି ଝଗଡ଼ା ଲାଗିଥିଲା। ଏହି ସମୟରେ ବାପା ପୁଅକୁ ପିଟିବାକୁ ବାଡ଼ି ଉଞ୍ଚାଇବା ବେଳେ ଦାସ ମୁଣ୍ଡା ପାଖରେ ପଡ଼ିଥିବା ଏକ ଠେଙ୍ଗା ସାହାଯ୍ୟରେ ବାପା ବୀର ମୁଣ୍ଡାଙ୍କ ମୁଣ୍ଡରେ ପ୍ରହାର କରିଥିଲା। ଗୁରୁତର ଅବସ୍ଥାରେ ବୀର ମୁଣ୍ଡାଙ୍କୁ ଡାକ୍ତରଖାନା ଆଣିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ପୁଅ ଦାସ ମୁଣ୍ଡାକୁ ଗିରଫ କରିଛି ସଦର ଥାନା ପୋଲିସ। କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ଛାତ୍ର ତାଙ୍କ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କିଛି ଯୁବକ ତାଙ୍କ ଝିଅକୁ ଦୁଷ୍କର୍ମ କରିବା ସହିତ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଦୀପ୍ତି ସ୍ୱାଇଁ ନାମକ ଜଣେ ଯୁବକ ଗତକାଲି ଛାତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଚମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ଚିତ୍ର 2 ଦିନ ହେବ ଫୋନ୍ରୁ ଫୋନ୍ ଘୁରି ବୁଲୁଛି।
ତାଙ୍କର ଝିଅ, ମାଇନର ଝିଅ, ସେ ତାଙ୍କର ସେ ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ପାଖକୁ ବୁଲିବା ପାଇଁ। ବୁଲିବା ବେଳେ ସେତେବେଳେ ସେ ସେଠାରେ ବସିଥିବା ସମୟରେ କିଛି ଅଜଣା ପିଲା ଆସିକି ତାଙ୍କୁ ହରକତ କରେଇଥିଲେ।
ଏବଂ ତାଙ୍କୁ ମାନେ ତାଙ୍କ ନେଗେଟ୍ କରିବା ପାଇଁ ମଧ୍ୟ ଫୋର୍ସ କରିଥିଲେ ବୋଲି ରିପୋର୍ଟ ଅଛି ଏବଂ ବାଡ଼ା ମାଡ଼ ଫାଡ଼ ବି ଦେଇଥିଲେ। ଏଠି ସେମାନେ ଥାନାରେ କେସ୍ କରାହେଇଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ମାଲକାନଗିରି କାଲିମେଳା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଚିନ୍ତାଲବାଲା ଗାଁର ଅଭିଯୁକ୍ତ ବାଲି ଖିଲଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଗତକାଲି ନାବାଳିକାର ମୃତଦେହ ବେଜେଙ୍ଗବାଡ଼ା ଗାଁର ଏକ ଜମିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ ପରେ ଅଭିଯୁକ୍ତ ବାଲି ଖିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତଦନ୍ତରେ ଜଣାପଡ଼ିଲା କି ସେ ମାଇନର ଭିକ୍ଟିମ୍ରେ ରେପ୍ ଆଣ୍ଡ ମର୍ଡର ଜଣେ କୋଶଲ କୋଣ୍ଡା କଲୋନୀରେ ପୁଅ ବଲ୍ଲି ଖିଲୋ କରିଛନ୍ତି। ସେ ଝିଆ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଥିଲା, କିନ୍ତୁ ସେ ଝିଆ ସମ୍ପର୍କ ରଖିବାକୁ ଚାହୁଁନଥିଲା। ସେ ଜିନିଷରେ ରାଗିକି ସେ ତାଙ୍କର ରେପ୍ ଆଣ୍ଡ ମର୍ଡର 11 ଜୁନରେ ସନ୍ଧ୍ୟାରେ କରିଥିଲା। 363 IPC, 376A, 302 IPC ଆଉ ଯେହେତୁ ଭିକ୍ଟିମ୍ ମାଇନର ଅଛନ୍ତି, ସେକ୍ସନ 4 ଅଫ୍ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି।
ବିବାହର ପ୍ରତିଶ୍ରୁତି ଦେଇ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 9 ବର୍ଷ ଧରି ଏମିତି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସିଥିଲେ ଜଣେ ଅଗ୍ନିଶମ କର୍ମଚାରୀ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତ ସାଗରାମ ମୁର୍ମୁ ଏବେ ଫୁଲବାଣୀରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସାଗରାମ ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରେ ପାଠ ପଢୁଥିବା ବେଳେ ଯୁବତୀ ଜଣକ ଉଦଳାରେ ଥିବା ସମ୍ପର୍କୀୟଙ୍କ ଘରେ ରହି ଟେଲରିଂ ଶିଖୁଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସାଗରାମ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଦୁଇଥର ଗର୍ଭପାତ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପିଅନପଡ଼ା ମା ମଙ୍ଗଳା ସାହିରେ 70 ବର୍ଷୀୟ ଗଦାଧର ବାରିକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନିଜ ଘରେ ସିଲିଂ ଫ୍ୟାନ୍ରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ପୋଲିସକୁ ଜଣାଇଛନ୍ତି। ପୋଲିସ ମୃତଦେହ ଜବତ କରିବା ସହିତ ଏକ ସୁସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଏଥିରେ ଜମି ବନ୍ଦୋବସ୍ତ କାଗଜପତ୍ରରେ ତ୍ରୁଟି ଥିବା କାରଣରୁ 4 ଜଣଙ୍କୁ ଦାୟୀ କରିଛନ୍ତି ମୃତକ ଗଦାଧର। ତେବେ ଅଧିକ ତଦନ୍ତ ପରେ ତାଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସକାଳୁ 5:30 ଡାକିଲେ, ବାବା ଦୌଡ଼ି ଦେଇଛନ୍ତି। ଦୌଡ଼ିକି ଆସିକି ଦେଖିଲା ବେଳକୁ ବାବା ଦୌଡ଼ ଲଗେଇ ଦେଇଛନ୍ତି। ଆଉ କାଲି ରାତିରେ ସେ ବ୍ୟସ୍ତ ହେଇକି ମୋତେ କହିଥିଲେ ତାଙ୍କ ଜାଗା ବାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ମୋତେ କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଛୁଟି ଅଛି, ଯଦି କ'ଣ ଅସୁବିଧା ହେଇଥିବ ଖୋଲିଲା ପରେ ଯାଇକି ବୁଝି ଆସ ସେଟଲମେଣ୍ଟ ଅଫିସରେ, ନହେଲେ କଲେକ୍ଟରଙ୍କୁ ଜଣାଇ ବୋଲି କହିଥିଲି। ବ୍ୟସ୍ତ ହୁଅନ୍ତୁନି କହିଲି ସେତିକି। ତାପରେ ସକାଳୁ ଏମିତି।
ଏହାପରେ ଥାନା ରିପୋର୍ଟ ଦେଇଛନ୍ତି। ରିପୋର୍ଟ ବେସିସ୍ରେ ଆମର ଫୁଲବାଣୀ ଟାଉନ ଥାନା UD case number 31/31 dated ଆଜିକା କେସ୍ UD case unnatural death ହେଇଛି। ଆଉ ଆମର ସବ୍ ଇନ୍ସପେକ୍ଟର ଟିଟି ବେହେରା ତଦନ୍ତ ଭାର ଦେଇଦେଇଛି। ତେଣୁ ଆମେ କେସ୍ ତଦନ୍ତ କରୁଛୁ। ଆପଣ ଯେଉଁ ଏଲିଗେସନ୍ ଆପଣ ଯେଉଁ କହୁଛନ୍ତି ସେ କ'ଣ ଚାରିନା ଲେଖିଛି, ସେ ଉପରେ ଆମେ ତର୍ଜମା କରୁଛୁ, କ'ଣ ଲେଖା ହେଇଛି କ'ଣ ଦେଖୁଛୁ। ଆଉ ସେ ଅନୁସାରେ ଇନକ୍ୱାରି ସରିଲା ପରେ ଫାଇନାଲ୍ ଆମେ ଆକ୍ସନ୍।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାର୍ଥାପୁର ଗାଁରେ ଅଭାବନୀୟ ଘଟଣା। ଏକ ଦଳିତ ପରିବାରଙ୍କ ଘରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସହ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ମହିଳା ହେମଲତା ସେଠୀଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ହେଉଛି ଭଉଣୀ ଘରଟାକୁ ନିଆଁ ଲଗେଇ ଦେଇଥିଲେ। ଏ ନିଆଁ ଲଗେଇଦେଲେ, ସିଏ ହେଉଛି ଦୌଡ଼ିଲା, ନିଆଁ ଲଗେଇ ନିଆଁ ଲଗେଇ ଦେଇଛି ବୋଲି। ଆମେ ଦୌଡ଼ିକି ଗଲା ବେଳକୁ ଆମକୁ ମୋତେ ଆଗେ ମାଇଲେ, ମୋ ସାନ ଭାଇ ହରିଆକୁ ମାଇଲେ, ଆଉ ମୋ ସାନ ପୁଅ, ତା ମା, ମୋ ଝିଅ, ଇଏ ତିନି ଯାକ ଦୌଡ଼ା ଦୌଡ଼ି ହେଇକି ଯାଉଥିଲେ। ମୋ ପୁଅକୁ ଭୁଜାଲେ ଭୁଜି ଦେଉଥିଲେ, ତା ମା ଆଗରୁ ଦୌଡ଼ି ଆଇଲା, ସେ ଭୁଜାଲେ ହାଣିଦେଲା, ଭୁଜାଲେ ହାଣିଦେଲା ଜିତୁଆ ସାମଲ।
ସେ ହେଉଛି ରାଗ ରଖି ତାକୁ ହେଉଛି ମାଇଲା। ମାଇଲା ଭିତରେ ଆମେ ଯେତେବେଳେ ଗଲାବେଳକୁ କଣ ମାରଧର ଲାଗିଲେ, ଆମେ ଯେତେବେଳେ ଗଲୁ, ଗଲା ଭିତରେ ଆମକୁ ବାଡ଼େଇଲେ। ମୋ ହେଉଛି ବଡ଼ ଭାଉଜକୁ ବାଡ଼େଇଲେ, ସେ ମରିବାକୁ ବଞ୍ଚିବ ବର୍ତ୍ତମାନ। ସେ ଡାକ୍ତର କହିଲେ ଉଣା ପାରିବେନି, ଏଠି କଟକ ନେଇଯା। ତାପରେ ହେଉଛି ଆମର ହେଉଛି ଥାନା ପୁଲିସ ଫୋନ୍ କରାହେଇଥିଲା।
ମନ୍ଦିର ପ୍ରବେଶକୁ ବିରୋଧ କରି ନୟାଗଡ଼ ବୋଦସାରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀ ଗ୍ରାମବାସୀଙ୍କ ଘର ଦ୍ୱାର ଭଙ୍ଗାରୁଜା ସହିତ ଧନ ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗାଁର କିଛି ଲୋକଙ୍କ ନିର୍ଦ୍ଦେଶରେ ଶହ ଶହ ଲୋକ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି କହିଛନ୍ତି ପୀଡ଼ିତ। ଅବସ୍ଥା ଅସମ୍ଭବ ହେବାରୁ ଛୁଆ ପିଲାଙ୍କୁ ନେଇ ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଛନ୍ତି 28ଟି ପରିବାର। ସେପଟେ ଆକ୍ରମଣକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି। ଗତ 10 ତାରିଖରେ ବୋଦୋସା ଗାଁ ଶିବ ମନ୍ଦିର ପରିସରରେ ସ୍ଥାନୀୟ ବିଧାୟକ ମିଟିଂ କରୁଥିବା ବେଳେ ଜଣେ ଅନୁସୂଚିତ ଜାତିର ଯୁବକ ମନ୍ଦିର ପରିସରକୁ ପ୍ରବେଶ କରିଥିଲେ। ହେଲେ ଏହାକୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ପରେ ମାରପିଟ୍ ହୋଇଥିଲା। ପରେ ଯୁବକଙ୍କ ପରିବାର ଓ ପ୍ରତିପକ୍ଷ ଖଣ୍ଡପଡ଼ା ଥାନାରେ ଏତଲା ଦେଇଥିଲେ। ସେପଟେ ମାମଲାର ଆପୋଷ ସମାଧାନ ପାଇଁ ଶନିବାର ଦିନ ପୋଲିସ ଗାଁକୁ ଯାଇଥିବା ବେଳେ ଶତାଧିକ ଲୋକ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିବା ସହିତ ଆଇନକୁ ହାତକୁ ନେଇଥିଲେ ଲୋକେ।
ମିଟିଂ ହେବା ଅବସ୍ଥାରେ ତାକୁ କ'ଣ ତଡ଼ିଲେ। ଏ ତ ବାଇଆ ପଗଳା ଲୋକ, ତଡ଼ିବା ଅବସ୍ଥାରେ ନ ଆସିବା ହେତୁ ପ୍ରଫୁଲ୍ଲ କାଳିଆ ସରପଞ୍ଚ, ହଁ କାଳିଆ ସରପଞ୍ଚ ପ୍ରଫୁଲ୍ଲ ଇଏ ମେଳ ହେଇକି ଆଜ୍ଞା ତାକୁ ରଡ଼ରେ ବାଡ଼େଇଲେ। ସିଏ ଜଣେ ଲୋକ ନପାରିବା ହେତୁ ସିଏ ଗଲା ହାରି ଥାନାକୁ।
ଯେଉଁ ପିଲାଟାକୁ ବାଡ଼େଇଲେ, ଆମେ ଆସିକି MLA କହିଦେଲେ, କହିଲେ ତା ନାଁରେ କେସ୍ ଯିଏ ପିଲାକୁ ଯିଏ ବାଡ଼େଇଛି ତାକୁ ତା ନାଁରେ କେସ୍ ଦିଅ, ମୁଁ ବାନ୍ଧିକି ନେବି, ମୁଁ ପିଲା ପାଇଁ ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି, ତମେ ଆରେଷ୍ଟ କରିକି ମୁଁ ନେବି। ପୁଣି ଆମେ କେସ୍ ଦେଇକି ଗଲୁ, ସେ ଗାଁ ମାତିକି ପଞ୍ଚାୟତ ମାତିକି ଆମର ସବୁ ଏମିତି ଘର ଦ୍ୱାର ଭାଙ୍ଗିକି ଆମକୁ ବାଡ଼ାମାରା କରିକି ଆମ ଝିଅ ବୋହୂକୁ ଅତ୍ୟାଚାର ଗାଳି ମନ୍ଦ ଗୋଲାଜ କରିକି ସବୁ ବାହାର କରିଛନ୍ତି ଆଜ୍ଞା।
ସେ ଗାଁର ପ୍ରାୟ 1000ରୁ 1500 ଲୋକ ଠେଙ୍ଗା ବାଡ଼ି ବିଭିନ୍ନ ଇଏ ଧରିକିରି ଆସି ତାଙ୍କ ଘର ଗୁଡ଼ା ସବୁ ରେନସେକ୍ କରି ଭାଙ୍ଗି ଦେଇଛନ୍ତି। ଆମେ ଖବର ପାଇ ଆସି ଅଟକାଟି କରି ଯାହା ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ପାରାଦୀପ ଲକ୍ ଥାନା ଅଞ୍ଚଳ ଅନ୍ତର୍ଗତ ପାରାଦୀପ ଗଡ଼ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ବାଲିକୁଦା ଥାନା ଅଞ୍ଚଳର ହୋଇଥିବା ଅନୁମାନ କରାଯାଉଥିବା ବେଳେ ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଏଥିସହିତ କେଉଁ ଗାଡ଼ି ଦୁର୍ଘଟଣା କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ସେପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। ଚିଲିକାରେ ବୁଡ଼ିଲା ଡଙ୍ଗା। ଚିଲିକା କାଳିଜାଇରେ ବୁଡ଼ିଲା ଡଙ୍ଗା। ଏକ ମୃତ, ଏଥିରେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ଏଥିରେ ନିଖୋଜ ଥିବା ଜଣାପଡ଼ିଛି। ତେବେ କାଳିଜାଇରୁ ବାଲୁଗାଁ ଫେରୁଥିଲା ଏହି ଡଙ୍ଗାଟି। ଚିଲିକାରେ ବୁଡ଼ିଯାଇଛି, ଚିଲିକା କାଳିଜାଇରେ ବୁଡ଼ିଯାଇଛି ଡଙ୍ଗା। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ନିଖୋଜ ହୋଇଛନ୍ତି ଏବଂ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ତେବେ କାଳିଜାଇରୁ ବାଲୁଗାଁ ଫେରୁଥିବା ଏହି ଡଙ୍ଗାଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି ଚିଲିକାରୁ। ଚିଲିକା କାଳିଜାଇରେ ବୁଡ଼ିଲା ଡଙ୍ଗା। ଏଥିରେ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେଉଁଭଳି ପରିସ୍ଥିତିରେ ଡଙ୍ଗା ବୁଡ଼ିଛି ଏବଂ ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ନିହାତି ଭାବରେ ଯୋଗମାୟା, ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି କିଛି ଲୋକ କହିପାରିବା, କିନ୍ତୁ ଅନ୍ୟପଟେ ଯଦି କହିପାରିବା ଢିଲା ସୁରକ୍ଷା ବ୍ୟବସ୍ଥା, ଯେଉଁମାନେ ଡଙ୍ଗାରେ ଯାଉଛନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ, ଜିଲ୍ଲା ପ୍ରଶାସନକୁ ଏକ ପ୍ରକାର ଅଣଦେଖା କରି, ସବୁ ନିୟମକୁ ଅଣଦେଖା କରି ସେମାନେ ଡଙ୍ଗାରେ ନେଇକି ଯାଉଛନ୍ତି ଯାତ୍ରୀମାନଙ୍କୁ, ଯାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। 12 ଜଣ ଉଦ୍ଧାର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କିନ୍ତୁ ଯଦି ଘଟଣାକୁ ଦେଖିବା, କାଳିଜାଇରୁ ଦର୍ଶନ କରି ଫେରୁଥିବା ବେଳେ କାଳବୈଶାଖୀ ଯୋଉ ହେଇଥିଲା, ଆଜି ପବନ ହେଇଥିଲା, ସେ ପବନ ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇ ଚିଲିକା ମଧ୍ୟକୁ ବୁଡ଼ି ଯାଇଥିଲା। ସେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଅନ୍ୟ ଡଙ୍ଗାରେ ଥିବା ଯାତ୍ରୀମାନେ କୁହନ୍ତୁ କିମ୍ବା ଅନ୍ୟ ଡଙ୍ଗାବାଲା କୁହନ୍ତୁ, ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ଯାହା 12ଟି 11ଟି ଜୀବନ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ଯୋଗମାୟା।
ତେବେ କେତେବେଳ ସମୟରେ ଏହି ଘଟଣା ଘଟିଛି ଏବଂ ଯେଭଳି ଭାବରେ ଅଧିକ ଲୋକ ବସିଥିବାରୁ ଭାରସାମ୍ୟ ହରାଇ ଏଭଳି ହୋଇଛି ବୋଲି ଯାହା ସୂଚନା ଦେଉଥିଲେ, ତେବେ ଏହାକୁ ମନା କରିନଥିଲେ କି ଡଙ୍ଗା ଚାଳକ ବା ଅନ୍ୟ କୌଣସି ସେଠାରେ ଥିବା ଉପସ୍ଥିତ ବ୍ୟକ୍ତି?
ନାଇଁ, ଯଦି ଦେଖିବା ଡଙ୍ଗା ଚାଳକ ତ ତାର ବ୍ୟବସାୟ ପାଇଁ ଅଧିକା ଲୋକ ବସିବ, କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଯୋଉ ନିୟମ ରହିଛି, ଗାଇଡଲାଇନ ରହିଛି, ସେସବୁ ପାଳନ କରାଯାଉ ନାହିଁ ଚିଲିକାରେ, ଯାହାଫଳରେ ଆଜି ଏଇ ଘଟଣା ଘଟିଛି। ଯଦି ଦେଖିବା, ଡଙ୍ଗାଟି ଫେରୁଥିବା ବେଳେ ଯୋଉ କାଳବୈଶାଖୀ ହେଇଥିଲା, ତା ଯୋଗୁଁ ଡଙ୍ଗାଟି ବୁଡ଼ି ପଡ଼ିଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ସମ୍ପର୍କରେ କଣ ସୂଚନା ରହିବ?
ସେମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡାକ୍ତର ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯାହା ସୂଚନା ରହିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ସେମାନେ ଆଉଟ ଅଫ କଣ୍ଟ୍ରୋଲ, ମାନେ ଡେଞ୍ଜର ଅଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ମୃତ ଜଣଙ୍କର ପରିଚୟ କଣ ମିଳିପାରିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇପାରିଛି କି?
ଯୋଗମାୟା, ସେମାନଙ୍କର ପରିଚୟ ସୁଦ୍ଧା ମିଳିନି ଏବଂ କେତୋଟି ପରିବାର ଥିଲେ, ଯେହେତୁ ଡଙ୍ଗାକୁ ସେମାନେ ଭଡ଼ା ଆକାରରେ ନେଉଛନ୍ତି ଏବଂ 2 3ଟି ପରିବାର ମଧ୍ୟ ମିଶିକି ଯାଇଥାନ୍ତି, ତେଣୁକରି ଏଭଳି ପରିସ୍ଥିତିରେ ଜଣାପଡୁନି ଯେ କେଉଁ ପରିବାର କିଏ ଥିଲେ ଏବଂ କାହାର ମୃତ୍ୟୁ ହୋଇଛି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚିଲିକାରେ ଡଙ୍ଗା ବୁଡ଼ିଛି ଏବଂ ଏଥିରେ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ବେଳେ ଏଥିରେ ଜଣଙ୍କର ପ୍ରାଣହାନି ହୋଇଛି। ତେବେ 3 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ଖୋଲିଲା ରୋଗୀଙ୍କୁ ବନ୍ଦ ଥିବା ଆଇସୋଲେସନ ୱାର୍ଡର ତାଲା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଂକ୍ରମଣ ୱାର୍ଡରେ ଏକ କୋଠରୀରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ବାହାରୁ ତାଲା ପକାଇ ରଖାଯାଇଥିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କୋଠରୀର ତାଲା ଖୋଲିବା ସହିତ ସଫାସୁତୁରା ମଧ୍ୟ କରାଇଛନ୍ତି। ତେବେ ୱାର୍ଡ ବାହାର ଏବେ ବି ଡମ୍ପିଂ ୟାର୍ଡ ହୋଇ ରହିଛି। ମଇଳା ଉଠାଇବା ପାଇଁ ମ୍ୟୁନିସିପାଲିଟି କର୍ମଚାରୀ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଅସହାୟ ରୋଗୀଙ୍କୁ କାହିଁକି ଓ କାହା ନିର୍ଦ୍ଦେଶରେ ଏତେ ଦିନ ଧରି ତାଲା ପକାଇ ରଖାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଅନ୍ତେବାସୀଙ୍କ ସେବା ଶୁଶ୍ରୂଷାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାମାଜିକ କର୍ମୀ।
ତାଲା ଦେଇ ଆଜ କାଲି ତମେ କହିଲା ବେଲୁ ତାଲା ନାଇଁ ଦେଇ ଆରୁ ହଏ।
ତାଲା କିଏ ଖୋଲିଦେଲା ଗୋ?
ତାଲା ରାମ ବାବା ଆଇଥିଲା।
ତାଲା ଖୋଲିଦେଲା, ଟିକେ ଭଲ ଲାଗୁଛେ?
ହଁ, ଭଲ ଲାଗୁଛି।
କାଣା ଲାଗୁଛେ?
କାଁଥି ଲାଗି ମେଲା ହଉଛି କି ନି ବାପା, ବାହାରି ବି ପାରୁଛୁଁ, ଏକଠି ଯାଇ ଆସି ପାରୁଛୁଁ।
ମୁଁ ଏଠି ପକାଉଛି, ଲେକିନ୍ ମ୍ୟୁନିସିପାଲିଟି ଏଟା ଡଷ୍ଟବିନ୍ ପାଇଁ ଯେ ବେରିଏଲ୍ ଦେଇଛି, ସେ ପାଇଁ ଟ୍ରାକ୍ଟର ବାହାରୁନି, ସେ ପାଇଁ ଟ୍ରାକ୍ଟର ରହିଯାଇଛି ଭିତରେ। ଟ୍ରାକ୍ଟର ଆଜି ସନ୍ଧ୍ୟାବେଳେ ବାହାରିବ, ତାପରେ ସେ ସଫାଇ ହେଇଯିବ। ଏଠି 3 ଦିନ ହେଲାଣି, 3 ଦିନରେ ଟ୍ରାକ୍ଟର ଫସିଛି। କାଲି ସନ୍ଧ୍ୟାବେଳେ ଆଜି ମଇଳା ତ ବହୁତ ଦିନ ସେ ପକେଇ ହେଉଛି।
ମଇଳା କେବେଠୁ ପକଉଛନ୍ତି?
ଏନ୍ତା କିଛି ଏଇଟା ଜଗହ ହିଁ ମଇଳା ଜଗହ ଥିଲା।
ପ୍ରକୃତରେ କିଛି ଦିନ ହେଲା ଆମର ପୁରୁଣା ଆଇସିୟୁ, ପୁରୁଣା ଆଇସୋଲେସନ୍ ୱାର୍ଡ଼ ଯେନ୍ଟା, ସେନ ଯେନ୍ ରୋଗୀମାନେ ରହୁଥିଲେ ତାଙ୍କୁ ତାଲା ପକେଇକି ରଖାଯାଉଥିଲା। ଏଇଟା ଗୋଟେ ନିଶ୍ଚିତ ଆକାରରେ ନିନ୍ଦନୀୟ ଘଟଣା ଏବଂ ଅମାନବୀୟ ଘଟଣା। ସରକାରୀ ମହାବିଦ୍ୟାଳୟ ହସ୍ପିଟାଲରେ ପରିଣତ ହେଇଛେ। ସୁରକ୍ଷାର ବି ନିହାତି ଆବଶ୍ୟକତା ଅଛି। ତାର ଲାଗି ଲୋକ ଦାବି କରୁଛନ୍ ଏଇଟା ଇନ ଗୋଟେ ଫାଣ୍ଡି ହଉ ଏବଂ ସେ ରୋଗୀମାନଙ୍କର ସୁରକ୍ଷାର ଲାଗି ବ୍ୟବସ୍ଥା କରବାର ଦାବି ଉଠୁଛେ।
ରାଉରକେଲା ସହର ଶୀତଳପଡ଼ା ବସ୍ତିର ସମସ୍ତ 5 ଯୁବକଙ୍କ ମୃତଦେହ ଉଦ୍ଧାର। ରାଉରକେଲା ଇସ୍ପାତ କାରଖାନାର ପାଚେରୀ କଡ଼ରେ ଥିବା ବର୍ଜ୍ୟ ନାଳରୁ ଉଦ୍ଧାର କରାଯାଇଛି ଆଉ 3ଟି ମୃତଦେହ। ଆଜି ମୋଟ 3ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗତକାଲି ଜଣେ ଯୁବକ ଓ 9 ତାରିଖରେ ଆଉ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 9 ତାରିଖରେ ଉଦ୍ଧାର ହୋଇଥିବା ଯୁବକ ରାଜୁ ନାୟକ ବୋଲି ଚିହ୍ନଟ କରାଯାଇଛି। ତେବେ ଗତକାଲି ଓ ଆଜି ଉଦ୍ଧାର ହୋଇଥିବା ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଟାଙ୍ଗରପାଲି ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଥମୁନି ରତ୍ନଭଣ୍ଡାର ଚାବି ବିବାଦ। ହଜିଥିବା ରତ୍ନଭଣ୍ଡାର ଚାବିକୁ ଖୋଜିବା ପରିବର୍ତ୍ତେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ଜୋର ଧରିଲା ଦାବି। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାରର ଆକଳନ କରାଯାଉ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସୂଚନା ଅଧିକାରୀ କର୍ମୀ। ସେପଟେ କିଛି ଅଧିକାରୀଙ୍କ ଅବହେଳାରୁ ଚାବି ଜିଲ୍ଲା ରେକର୍ଡ ରୁମ୍ରେ ରହିଥାଇପାରେ ବୋଲି କହିଛନ୍ତି ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ। ଗତ ଏପ୍ରିଲ 4 ତାରିଖରେ ଜିଲ୍ଲା ଟ୍ରେଜେରୀକୁ ଚାବି ଫେରି ନଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। 1970 ମସିହାରୁ ଚାବି ଫେରିନାହିଁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଥିଲେ।
କାଳେ କୋଉଠି ଅର୍ଡ଼ର ନାହିଁ। 1960 ମସିହାରେ ଯେଉଁ ଟେମ୍ପଲ୍ ଆକ୍ଟ ହେଇଛି, ତା ଦେହରେ ସେ କହିଲା ଯେ ଟ୍ରେଜେରୀରେ ଚାବି ରହିବ। ସିଏ ସେଥିରେ ମାନେ କ୍ଲାରିଫାଇ କଲାନି ଏଠି ଡୁପ୍ଲିକେଟ୍ ଅର୍ ଅରିଜିନାଲ, କେଉଁ ଚାବି ରହିବ ସେଠି କିଛି କଲାନି। Key of the Ratnabhandar should be deposited in treasury, ଏଇଆ କରିଦେଲା। ତ ଡିପୋଜିଟେଡ୍ ହେଲେ ସେ ଚାବି ସେ ଦେଇଦେବା କଥା, ସେ ଦେଇଦେବା କଥା। 1/4/68ରେ ଟ୍ରେଜେରୀ ଅର୍ଗାନାଇଜେସନ୍, ଟ୍ରେଜେରୀ କଲେକ୍ଟରଙ୍କ ଥ୍ରୁ ଅଲଗା ହେଇଗଲା, ସେପାରେଟ୍ ହେଇଗଲା, ଡାଇରେକ୍ଟର ଟ୍ରେଜେରୀ ହେଇଗଲେ। କିନ୍ତୁ ଟ୍ରେଜେରୀ କୋଡ଼ କରେକ୍ସନ୍ ହେଇପାରିଲାନି। ଟ୍ରେଜେରୀଟା entire treasury will be under the control of the collector.
ଜିଲ୍ଲାପାଳ ଗୋଟେ ଲଫାଫା ପାଇଲେ, ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍ ବୋଲି ସେ କହିଲେ, କିନ୍ତୁ ସେଟା ଓରିଜିନାଲ କି ଡୁପ୍ଲିକେଟ୍ ସେଟା ଏଯାଏଁ ତଦନ୍ତ ହେଲା ନାହିଁ, ଏଯାଏଁ କନଫର୍ମ ହେଲା ନାହିଁ। ସେ ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍, ତେଣୁ ସେ ଡୁପ୍ଲିକେଟ୍ ଦେଖା ହେଇକି କହିଲେ। ସେଟା ଏବେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ ଜୁଡ଼ିସିଆଲ ତଦନ୍ତ ଯାହା ହେଉଛି ହଉନା କାହିଁକି, ସେ ବାବଦରେ ଅଲଗା କଥା। କିନ୍ତୁ ଜିଲ୍ଲାପାଳ ନିଜେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ତଦନ୍ତର କ୍ଷମତା ଅଛି। ସିଏ ଆଗ କ୍ଷମତା ନିଜର ବ୍ୟବହାର କରେ ତ ଉକ୍ତ ଚାବିଟି ପ୍ରକୃତରେ ଡୁପ୍ଲିକେଟ୍ ମାନେ ଓରିଜିନାଲର ସବଷ୍ଟିଚ୍ୟୁଟାରୀ ନା ନାହିଁ, ତାର ସତ୍ୟତା ଅନୁସନ୍ଧାନ କରନ୍ତୁ।
ଅନୁଗୁଳରେ ବିଶ୍ୱର ସର୍ବବୃହତ ସ୍ୱଦେଶୀ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ ଲୋକାର୍ପିତ, ଯେଉଁଠି ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଉତ୍ପାଦନ କରିବ ଜେଏସ୍ପିଏଲ୍, ଯାହାର ଲୋକାର୍ପଣ କଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିନ୍ଦଲ ଅନୁଗୁଳ କାରଖାନାରେ ବିଶ୍ୱର ପ୍ରଥମ ସବୁଠୁ ବଡ଼ ବ୍ଲାଷ୍ଟ ଫର୍ନେସ୍ ଲୋକାର୍ପିତ ହୋଇଛି।
4554 କ୍ୟୁବିକ୍ ମିଟର କ୍ଷମତା ସମ୍ପନ୍ନ ବ୍ଲାଷ୍ଟ ଫର୍ନେସ୍ କାରଖାନାର ଉତ୍ପାଦନ ବୃଦ୍ଧି କରିବ। 10,000 କୋଟି ଟଙ୍କା ବ୍ୟୟ ଓ ଜର୍ମାନ ଟେକ୍ନୋଲୋଜିରେ ତିଆରି ହୋଇଛି ଏହି ପ୍ଲାଣ୍ଟ। ଏଥିସହିତ 3 ମିଲିୟନ ଟନ୍ ଅକ୍ସିଜେନ୍ ଫର୍ନେସ୍ ଏବଂ ବିଶ୍ୱର ପ୍ରଥମ ତଥା ସବୁଠାରୁ ବଡ଼ ସିନ୍ ଗ୍ୟାସ୍ ଭିତ୍ତିକ 2 ମିଲିୟନ ଟନ୍ ଟ୍ରାଇପ୍ଲାଣ୍ଟର ଲୋକାର୍ପଣ ମଧ୍ୟ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ କହିଛନ୍ତି, ଏହାଦ୍ୱାରା ଦେଶର ଏକ ତୃତୀୟାଂଶ ଷ୍ଟିଲ୍ ଓଡ଼ିଶାରୁ ହିଁ ଉତ୍ପାଦନ ହେବ। ଏଭଳି ପ୍ରକଳ୍ପ ଦେଶରେ ପ୍ରଥମ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜିନ୍ଦଲର ଅନୁଗୁଳ ଏୟାରଷ୍ଟ୍ରିପ୍କୁ ଉଡ଼ାଣରେ ବ୍ୟବହାର ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜିନ୍ଦଲ କମ୍ପାନୀ ପ୍ରଥମ ଥର କରିକି ଦେଶରେ କୋଇଲାରୁ ସିନ୍ ଗ୍ୟାସ୍ ବାହାର କରିକି ଷ୍ଟିଲ୍ ଉତ୍ପାଦନ କରିବାର ଏକ ନୂଆ ବ୍ୟବସାୟିକ ମଡେଲ, ଗୋଟେ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ, ଭାରତକୁ ଆଣିଲେ। Coal gas base steel DRI plant ଚଲେଇବାର ବ୍ୟବସ୍ଥା କଲେ। ଇଏ ଗୋଟିଏ ଭଲ ପ୍ରୟାସ, ସେଇ ତାକୁ ଆଜି ଆମେ ଲୋକାର୍ପଣ କରିବା ପାଇଁ ଆସିଥିଲୁ। 6 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏଇଟା ଭାରତର ଷ୍ଟିଲ୍ ବାସ୍କେଟରେ ବଡ଼ ଯୋଗଦାନ, ଓଡ଼ିଶାର ଅର୍ଥନୀତି ପାଇଁ ବଡ଼ ଯୋଗଦାନ।
हम ये चाहते हैं कि ऐसा स्टील भी हम बनाएं जो हम दुनिया की मार्केट में बेच सकें और उसके लिए वैल्यू एडिशन का हमने एक पूरा प्रोग्राम बनाया है, अनुसंधान का पूरा प्रोग्राम बनाया है। और अब आज के दिन हम सिर्फ 1.72% जो हमारा टोटल स्टील बनता है उसका एक्सपोर्ट करते हैं। हमारा लक्ष्य है अगले 3-4 साल में कि इसको हम 5 और 6% के बीच में लेके आए।
ये जो प्लांट लगाया गया था, इसका मेन उद्देश्य था कि हम स्वदेशी कोयले से, स्वदेशी रॉ मटेरियल से हम स्टील प्लांट बनाएं। जितने भी भारत में स्टील प्लांट्स हैं, वो सभी जो है, जितने भी बड़े स्टील प्लांट हैं, वो सभी इंपोर्टेड कोकिंग कोल के ऊपर चलते थे। और भारत में तो पहली बार ही कि स्वदेशी कोयले के ऊपर हम कोल गैसिफिकेशन करके और स्टील बनाएं।
ଭଦ୍ରକରେ ପାଳନ ହୋଇଛି ନବମ ବିଶ୍ୱ କର୍ଦ୍ଦମ ଦିବସ। ବିଗତ 8 ବର୍ଷ ଧରି ଏହି ଦିବସ ପାଳନ ହୋଇଆସୁଛି। ମାଟି, ପାଣି ଓ ପବନର ସୁରକ୍ଷା ବାର୍ତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଆଜିର ଦିନକୁ ପାଳନ କରାଯାଇଥାଏ। ସମାଜସେବୀ ରାଧାକାନ୍ତ ତ୍ରିପାଠୀ ଶତାଧିକ ପ୍ରକୃତି ପ୍ରେମୀମାନଙ୍କୁ ନେଇ ସାହାପୁର ଭଦ୍ରକ ସ୍ଥିତ ସାଳନ୍ଦୀ ନଦୀର ବାଲୁକା ଶଯ୍ୟାରେ ଆଜି ଏହି ଦିବସ ପାଳନ କରିଛନ୍ତି। ପରିବେଶ ସୁରକ୍ଷା କ୍ଷେତ୍ରରେ କାଦୁଅର ଅବଦାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଧାକାନ୍ତ ତ୍ରିପାଠୀଙ୍କ ସହିତ ଅନ୍ୟ ସ୍ୱେଚ୍ଛାସେବୀମାନେ ନିଜ ନିଜ ଦେହରେ କାଦୁଅ ବୋଳି ହୋଇଥିଲେ।
72 ମସିହା ଜୁନ୍ 5ରୁ ଜୁନ୍ 16 ପର୍ଯ୍ୟନ୍ତ ବିଶ୍ୱସ୍ତରରେ ଗୋଟେ ପରିବେଶ ସମ୍ପର୍କିତ ସମ୍ମିଳନୀ ଆରମ୍ଭ ହୋଇଥିଲା। ଜୁନ୍ 5କୁ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ପରିବେଶ ଦିବସ ମାନୁଥିବା ବେଳେ ଆମେ ଜୁନ୍ 16ଟାକୁ ବିଶ୍ୱ କର୍ଦ୍ଦମ ଦିବସ ହିସାବରେ ପାଳନ କରୁଛୁ। ଏଟା ମାଟି, ପାଣି ଆଉ ପବନର ପବିତ୍ରତା ରକ୍ଷା କରିବା, ପରିବେଶକୁ ପ୍ରଦୂଷଣରୁ ମୁକ୍ତି ରଖିବା ପାଇଁ ଆମର ଉଦ୍ଦେଶ୍ୟ। ଏଟା ମଧ୍ୟ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଏଥର ଆମେ ନବମ ଥର ପାଇଁ କଣ୍ଟିନ୍ୟୁଅସଲି ଭଦ୍ରକରେ ପାଳନ କରୁଛୁ।
ବାଲେଶ୍ୱରରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଭାଇଚାରାର ପର୍ବ ଇଦ୍। ଗତକାଲି ଶୁଭ ଚାନ୍ଦ ଦେଖିବା ପରେ ମୁସଲମାନ ଭାଇ ଭଉଣୀ ଶନିବାର ଦିନ ପାଳନ କରିଛନ୍ତି ଇଦ୍। ସକାଳୁ ସକାଳୁ ବାଲେଶ୍ୱର ଦରଘା ପଡ଼ିଆ, ସୋର, ଜଳେଶ୍ୱର ଆଦି ଅଞ୍ଚଳରେ ଶ୍ରଦ୍ଧାଳୁ ନୂଆ ଲୁଗା ପିନ୍ଧି ସମୂହ ପ୍ରାର୍ଥନାରେ ଯୋଗ ଦେଇଥିଲେ। ତ୍ୟାଗ ଓ ସମର୍ପଣର ପର୍ବ ଇଦ୍ ଅବସରରେ ନିଜ କ୍ଷମତା ମୁତାବକ ଗରିବଙ୍କୁ ବସ୍ତ୍ର, ଖାଦ୍ୟ ଓ ଉପହାର ଦାନ କରିଛନ୍ତି। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇବା ସହ ଘରେ ଘରେ ଲାଗିଛି ରୁଚିପୂର୍ଣ୍ଣ ଖାଦ୍ୟର ଆସର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ।
ମୁସଲମାନ ଭାଇ 30 ଦିନ ଉପାସ ରଖିଲା ପରେ ଆଜି ଗୋଟେ ଖୁସି ଏବଂ ଉଲ୍ଲାସର ଦିନ। ଆଜି ଆମେ ଖୁସି ମନାଉଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ 30 ଦିନ ଗଲା ଆମ ରମଜାନ ମାସରେ, ସେଟାରେ ଆମେ ଦାନ କଲୁ, ଧର୍ମ କଲୁ ଏବଂ ଉପାସ ରଖିଲୁ। ଆଶା କରାଯାଉଛି କି ଭଗବାନ ଆମର ଉପାସଟାକୁ ତାକୁ ସାଙ୍କସନ୍ କରିଛି, ପାସ୍ କରିଛି ଏବଂ ସଫଳ କରିଛି। ସେଇ ପାଇଁ ଆମେ ଖୁସି ମନାଉଛୁ।
ନୟାଗଡ଼ ସିନ୍ଦୁଆର ମୁସଲମାନ ଭାଇ ଓ ଭଉଣୀମାନେ ଇଦ୍ ପର୍ବକୁ ଉତ୍ସାହର ସହ ପାଳନ କରିଛନ୍ତି। ଏକ ମାସ ଧରି ନିଷ୍ଠାର ସହ ଉପବାସ କରିବା ପରେ ରୋଜା ଭାଙ୍ଗି ଇଦଗାହ ନଦୀ ଗାଦିଠାରେ ଏକାଠି ହୋଇ ସମୂହ ନମାଜ ପାଠ କରିଛନ୍ତି। ଆଲ୍ଲାଙ୍କ ନିକଟରେ ନିଜର ମଙ୍ଗଳ କାମନା କରିବା ସହ ସାରା ଦେଶର ଶାନ୍ତି କାମନା କରିଛନ୍ତି। ଏହି ଅବସରରେ ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ ନମାଜ ପାଠ କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ।
ଇଦ୍ ହେଉଛି ଏକ ମହାନ ପର୍ବ। ଏ ମହାନ ପର୍ବରେ ସାରା ପୃଥିବୀରେ ଆଜି ପାଳନ କରାଯାଉଛି। ଏହା ଏକ ସନ୍ଦେଶ ଦେଉଛି ଯେ ସଭ୍ୟତା, ସମାଜ ଏକ ରହୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ବଜାଇ ରହୁ।
ଆମର ଯେଉଁ ଉପବାସ ମାସ ଯାକ କରୁ, ଆମର ଯାହା କିଛି ସୁବିଧା ଅସୁବିଧା, ଭାଇଚାରା, ବିଭିନ୍ନ ପ୍ରକାର ଯେକୌଣସି ଆମର ଅସୁବିଧାରୁ ସମ୍ମୁଖୀନ ହେବାରୁ ମୁକୁଳିବା ପର୍ଯ୍ୟନ୍ତ ସବୁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁ, ଆଲ୍ଲାଙ୍କ ପାଇଁ।
ରାୟଗଡ଼ା ସହରରେ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଛି ପବିତ୍ର ପର୍ବ ଇଦ୍। ସକାଳୁ ପ୍ରାର୍ଥନା ପାଇଁ ନୁରାନୀ ଜାମା ମସଜିଦ୍ ପରିସରରେ ମୁସଲମାନ ସମ୍ପ୍ରଦାୟ ଭାଇମାନେ ଏକତ୍ରିତ ହୋଇଥିଲେ। ଦିନ 10ଟାରେ ସମୂହ ନମାଜ ପାଠ ହେବା ପରେ ଧର୍ମଗୁରୁ ଶ୍ରଦ୍ଧାଳୁଙ୍କୁ କୋରାନ ପାଠ କରାଇଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ମସଜିଦ୍ ପରିସରକୁ ଯାଇ ମୁସଲମାନ ଶ୍ରଦ୍ଧାଳୁଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
बहुत खुशी का दिन है। पूरा महीना मुसलमानों ने रोज़े रखा और बड़ी खुशी का माहौल है। सुबह कल चांद हुआ और हर जगह मतलब किसी भी तरीके से कोई बेचैनी नहीं, हर तरीके से हर जगह पुरसुकून माहौल में ईद हुई।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।